କଙ୍ଗାରୁ କୋର୍ଟର ସାଂଘାତିକ ଚିତ୍ର। ନାବାଳିକାକୁ ପ୍ରେମ ଘଟଣାରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରାଯାଇଛି। ଏପରିକି ଯୁବକଙ୍କୁ ଉଲଗ୍ନ କରି ଦଉଡ଼ିରେ ହାତ ବାନ୍ଧି ରାସ୍ତାରେ ଚଲାଇ ନିଆଯାଇଛି। କିଛି ଅସାମାଜିକ ଯୁବକଙ୍କର ଏଭଳି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହୋଇଛି। ବହଳଦା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯୁବକଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଯାଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ କଙ୍ଗାରୁ କୋର୍ଟ ଚାଲିଛି। ବର୍ତ୍ତମାନ ସମୟରେ ମଧ୍ୟ କଙ୍ଗାରୁ କୋର୍ଟରେ କିଭଳି ଭାବରେ ଦଣ୍ଡ ଦିଆଯାଉଛି ତାର ଏକ ନଜିର ସାମ୍ନାକୁ ଆସିଛି। ଜଣେ ଯୁବକ ତାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନିଆଯାଇଛି ଏବଂ ମାମଲାଟି ଥାନାରେ ପହଞ୍ଚିଛି। ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା କଥା ମଧ୍ୟ କୁହାଯାଇଛି। ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରେ ଚଲାଇ ଚଲାଇ ନିଆଯାଇଥିବା ଦେଖିବାକୁ ମିଳୁଛି। ଇଏ ଏଭଳି ଘଟଣା ଯାହାକୁ ନେଇ ମାମଲାଟି ଥାନାରେ ପହଞ୍ଚିଥିବା ମଧ୍ୟ ସୂଚନା ରହିଛି। ମୟୂରଭଞ୍ଜ ଜିଲ୍ଲା ବହଳଦାରେ ନାବାଳିକାଙ୍କୁ ପ୍ରେମ ଘଟଣାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଗ୍ରାମବାସୀ ରକ୍ତାକ୍ତ ମଧ୍ୟ କରିଛନ୍ତି। ମୋବାଇଲ ମୋବାଇଲକୁ ଇଏ ଭିଡିଓଟି ଘୁରି ବୁଲୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କଙ୍ଗାରୁ କୋର୍ଟର ଇଏ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲା ବହଳଦାରେ ନାବାଳିକାକୁ ପ୍ରେମ ଘଟଣାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଯୁବକଙ୍କୁ ରକ୍ତାକ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନିଆଯାଉଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ମାମଲାଟି ଥାନାରେ ପହଞ୍ଚିଛି। ପୋଲିସ କ'ଣ ଆକ୍ସନ ଗ୍ରହଣ କରିଛି? ଯେଉଁମାନେ ଏ କାଣ୍ଡରେ ସମ୍ପୃକ୍ତ ରହିଥିଲେ, କିଛି ପୋଲିସ ଆକ୍ସନ ନେଉଛି କି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଇଏ ଘଟଣା ବର୍ତ୍ତମାନ ସମୟରେ ସାରା ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଉଛି ଯେ କଙ୍ଗାରୁ କୋର୍ଟର ଏକ ବର୍ବର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରେ। ଘଟଣା ମୁତାବକ ଯୋଉ ଯୁବକ ଜଣକ ଅଛନ୍ତି, ଜଣେ ନାବାଳିକାକୁ ସିଏ ପ୍ରେମ କରୁଥିବା ନେଇ କିଛି ଯୋଉ ସ୍ଥାନୀୟ ଯୋଉ ଯୁବକ ଖବର ପାଇବା ପରେ ସେମାନେ ଏଇଭଳିଆ କାଣ୍ଡ ଘଟେଇଛନ୍ତି। ତେବେ ସୂଚନା ଅନୁସାରେ ଏଇ ଯୋଉ ଜଣେ ସଂଖ୍ୟାଲଘୁର ଯୁବକ, ସିଏ ଯୋଉ ବହଳଦା ଅଞ୍ଚଳର ଜଣେ ନାବାଳିକା ଝିଅକୁ ପ୍ରେମ କରୁଥିଲେ ଏବଂ ଏ ନେଇ ତାଙ୍କ ପୂର୍ବରୁ ମଧ୍ୟ କିଛି ଗଣ୍ଡଗୋଳ ରହିଥିଲା। ତେବେ ଗତ 2 ତାରିଖରେ ସେମାନେ ଯେତେବେଳେ ଉଭୟ ଉଭୟକୁ ଦେଖା କରିବା ପାଇଁ କୌଣସି ସ୍ଥାନକୁ ଯାଇଥିଲେ, ଏମାନେ ଖବର ପାଇଥିଲେ ଏବଂ ଖବର ପାଇ ଘଟଣା ସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖିଥିଲେ ଏବଂ ଯୁବକ ଯୋଉ ଗାଡିରେ ଯାଇଥିଲେ, କାରରେ ଯାଇଥିଲେ, ସେ କାର ଟିକୁ ଭଙ୍ଗାରୁଜା କରିବା ସହିତ ତାଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ ଏବଂ ତାଙ୍କୁ ହାତ ବାନ୍ଧି ତାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନେଇଥିଲେ, ଯାହା
ନିହାତି ଭାବରେ ଏ ଭିଡିଓଟି ବର୍ତ୍ତମାନ ସମୟରେ ମୋବାଇଲ ମୋବାଇଲକୁ ଘୁରି ବୁଲୁଛି ଏବଂ ଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବିଭିନ୍ନ ମହଲରେ ଏ ଘଟଣାକୁ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।